ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ହେବ। ଆଉ ଆଜି ଗୋଟେ ଜାଗା ଯାଉଛୁ ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ, କାହିଁକିନା ଜଣଙ୍କର ବାର୍ଥଡେ। Happy birthday. ଆଜି ଆମେ ଯାଉଛୁ ମନ୍ଦିର। ଆଜି ଖିଚିଂ ମନ୍ଦିରର କିଛି ନୂଆ ଭ୍ୟୁ ଅଛି, ଦେଖିବା ଆଜି। ମନ୍ଦିର ତ ମୋବାଇଲ ଏଲାଉ ନାହିଁ, ଯାହା ଅଛି ବାହାରୁ ବାହାରୁ ଦେଖିବା। ଚାଲ ତାହେଲେ ଦେଖା ରାସ୍ତାରେ, ରାସ୍ତାରୁ ପୁଣି ମନ୍ଦିର ଦେଖା। ଠିକ। ଘରୁ ବାହାରି ଗଲା ପରେ ଆମ ଗାଁରୁ ରାସ୍ତାରେ ପୁରା ସୁନ୍ଦର ଭ୍ୟୁ ସହିତ ଆମେ ପୁରା ବାହାରିଗଲୁ ଏବଂ ସୁନ୍ଦର ଭ୍ୟୁକୁ ଉପଭୋଗ କରି କରି ଆମେ ରାସ୍ତାରେ ଯାଉଥାଉ। ଖାଲି ଗୋଟେ ମନକୁ କଷ୍ଟ ଲାଗୁଥାଏ ଯେ ଯେଉଁ ରାସ୍ତାଟି ଆମ ତିଆରି ଚାଲିଛି, ବିଗତ 6 ମାସ ହେଇଯିବ ରାସ୍ତା ଅଧା ତିଆରି ଚାଲିଛି। ରାସ୍ତା ପୁଣି କେବେ ଆଉଥରେ ପୂର୍ଣ୍ଣ ସମ୍ପୂର୍ଣ୍ଣ ମରାମତି ହେବ, କେଉଁ କଣ୍ଟ୍ରାକ୍ଟର ନେଇଛି ରାସ୍ତା କିମ୍ବା କେଉଁ ପ୍ରଶାସନ ତା'ର କରୁଛି, ସେସବୁ ତ କେହି ଜାଣିନାହାନ୍ତି। ଦେଖିବା ଏ ରାସ୍ତା ପୁଣି ଆଉଥରେ କେବେ ତିଆରି ହେଉଛି। ହଉ, ଚାଲନ୍ତୁ ଖିଚିଂର ଭ୍ୟୁକୁ ଉପଭୋଗ କରିବା। ରାସ୍ତାରେ ଯାହା ସବୁ ଭ୍ୟୁ ଅଛି ସବୁ ଦେଖି ଦେଖି। ଗଛଟା ବି ଫଟୋ ଦେଖାଯାଉଛି।
ଗୋଟେ ବି ପତର ନାହିଁ।
ଗୋଟେ ପତର ନାହିଁ। ଏଇଟା ତିନିଟା ଏଇନା ବଢ଼ିଆ ଦେଖାଯାଉଛି ନା? ଆମ ଗାଁ ରାସ୍ତା ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଭଲ ଭାବେ, ମାନେ ଶୀଘ୍ର ହଉ ରାସ୍ତା। ଏଇଟା ବି ଟିକେ ଦେଖେଇଦିଅ, କେତେ କାଦୁଅ ହେଉଛି ରାସ୍ତାଟା ନା ସେଇଆଡ଼େ ଯାଉଛି। ରାସ୍ତା କାମ ଥରେ ଷ୍ଟାର୍ଟ ହେଲେ ରହିଯାଉଛି, ଆଉ ବନେଇବାର ନାହିଁ। ବର୍ଷା ଦିନ ସରିକି ଥଣ୍ଡା ଦିନ ପହଞ୍ଚିଲା ନାଇଁ। ଟର୍ନିଂ ଯେତେ ସବୁ ଗଛ ବଢ଼ିଗଲା ନା। ହ୍ୟାଲୋ। ରାତିରେ ଭଲ ଲାଗେ ନା? ଭିତରକୁ ମୋବାଇଲ ଏଲାଉ ନାହିଁ।
ଆଉ ଖିଚିଂରେ ଭିତରେ ମୋବାଇଲ ଏଲାଉ ନାହିଁ, ତେଣୁ ଭିତର ଭିଡ଼ିଓ ତ ମୁଁ ଆଉ ସୁଟ୍ କରିପାରିଲି ନାହିଁ। ବାହାର ଭିଡ଼ିଓ ବି ମଧ୍ୟ ମୁଁ କିଛି ସୁଟ୍ କରିପାରିଲି ନାହିଁ। ଆଉ ପୁରା ଭିଡ଼ିଓ ମୁଁ ସୁଟ୍ କରିବା ପାଇଁ ଯାଇଥିଲି, କିନ୍ତୁ କରିପାରିଲି ନାହିଁ, ସମୟ ହେଲାନି। ତେଣୁକରି ଏତିକି ଯାହା କରିଛି ସେତିକିରେ ସମସ୍ତେ ଖୁସି ହେବ ବୋଲି ଆଶା କରୁଛି। ଆଉ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।